ରହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରଥମ କଥା, ଆପଣଙ୍କୁ ଅଭିନନ୍ଦନ। କେମିତି ଥିଲା ଏ ଯାତ୍ରା?
ଅଚାନକ ଆଶ୍ଚର୍ଯ୍ୟଜନକ ଘଟଣା ହେଲା। ନରେନ୍ଦ୍ର ମୋଦିଙ୍କର ମୋ ଉପରେ ଭରସା କାହିଁକି ହେଲା ମୁଁ ବି ଜାଣିନି। ସେମିତି କିଛି ମୋର ବହୁତ ବଡ଼ ପୁରୁଷାର୍ଥ ନାହିଁ, କିନ୍ତୁ ପରମାତ୍ମାଙ୍କ କୃପାରେ କେମିତି ହେଇଗଲା ମୋତେ ଜଣା ନାହିଁ। ମୋତେ ଫୋନ୍ ପାଇଲି, ଗଲି ଆଉ।
ଏବେ ଆପଣ ସୋସିଆଲ ମିଡ଼ିଆରେ ହିରୋ। ସାରା ଭାରତ ବର୍ଷରେ କେବଳ ଗୋଟିଏ ଚର୍ଚ୍ଚା, ସେ ହେଲା ପ୍ରତାପ ଷଡ଼ଙ୍ଗୀଙ୍କର ଚର୍ଚ୍ଚା। କେମିତି ଲାଗୁଛି? କାହିଁକିନା ଦୀର୍ଘ ଦିନର ଆପଣ ରାଜନୈତିକ ଅଭିଜ୍ଞତା, ତେବେ ଏବେ ବର୍ତ୍ତମାନ ଆପଣ ଯାଇ ଗୋଟିଏ ପୋଜିସନରେ ପହଞ୍ଚିଲେ, କେମିତି ଲାଗୁଛି?
ଦେଖନ୍ତୁ, ସୋସିଆଲ ମିଡ଼ିଆ ତ ମୁଁ ନିଜେ ଚଲାଏନି। ସୋସିଆଲ ମିଡ଼ିଆ ଯେଉଁମାନେ ଚଲାଉଛନ୍ତି, କାହିଁକି ଚଲାଉଛନ୍ତି ମୁଁ ବି ଜାଣିନି। କିନ୍ତୁ ମୁଁ ଶୁଣୁଛି ଯେ ସୋସିଆଲ ମିଡ଼ିଆରେ ବହୁତ ବ୍ୟାପକ ଚର୍ଚ୍ଚା ହେଉଛି। ସେଥିପାଇଁ ସମ୍ଭବତଃ ଆପଣମାନଙ୍କର ବେଶୀ ଦାୟିତ୍ୱ ଅଛି, ଆପଣମାନେ ବେଶୀ ପ୍ରଚାର କରିଥିବେ ଆଉ।
କେମିତି ଥିଲା ସେ ସମୟ ଯେତେବେଳେ ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିବାସରୁ କଲ୍ ଆସିଲା କି ଆପଣ ମନ୍ତ୍ରୀ ହେବେ? କେମିତି ଥିଲା ସେ ସମୟ? ଆପଣ କେମିତି ବିଶ୍ୱାସ କରିଥିଲେ?
ପ୍ରଥମେ ମୁଁ ଅବାକ ହେଇଗଲି ଏବଂ ପଚାରିଲି ମୋତେ କାହିଁକି ଡାକୁଛନ୍ତି। ତାପରେ ମନରେ ଟିକେ ଆନନ୍ଦ ହେଲା ଆଉ ମୁଁ ଗଲି ଆଉ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଯାହାର କି ଓଡ଼ିଶା ପାଇଁ ଯେଉଁ ବିଭାଗର ବହୁତ ଗୁରୁତ୍ୱ ରହିଛି। ତେବେ କେମିତି ଦେଖିବେ ଓଡ଼ିଶାର ବିକାଶକୁ?
ମୁଁ ସେଥିପାଇଁ ପ୍ରଥମରୁ ଗମ୍ଭୀରତା ପୂର୍ବକ ଏ ବିଷୟକୁ ନିର୍ବାହ କରିବାକୁ ଚେଷ୍ଟା କରୁଛି ଏବଂ ବିଷୟର ସମସ୍ତ ବିଭାଗର ସମସ୍ତ ବିଷୟକୁ ବୁଝିବାକୁ ଚେଷ୍ଟା କରୁଛି ଏବଂ ମୁଁ ନିଜର କଳ୍ପନାକୁ ବିସ୍ତାରିତ କରୁଛି। କେବଳ ଓଡ଼ିଶା ନୁହେଁ, ଯେହେତୁ ମୁଁ ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ, ସାରା ଭାରତବର୍ଷର କଥା ବି ମୋତେ ବିଚାର କରିବାକୁ ପଡ଼ିବ। ତେଣୁ ଏଇ ବିଭାଗମାନଙ୍କ ଦ୍ୱାରା ଭାରତରେ କେମିତି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରାଯିବ, ଭାରତର ଆର୍ଥିକ ବିକାଶ କେମିତି ହେବ, ଏ ବିଷୟରେ ଆମେ ପୁରା ଗମ୍ଭୀରତା ପୂର୍ବକ ଚିନ୍ତା କରୁଛୁ। ମୋର କ୍ୟାବିନେଟ୍ ମିନିଷ୍ଟରଙ୍କ ସହିତ ମିଶିକରି ଆମେ ପୁରା ଯୋଜନା ପ୍ରସ୍ତୁତ କରୁଛୁ, ବିଭାଗୀୟ ସଚିବମାନଙ୍କ ସହିତ ବସିକରି ପୁରା କରୁଛୁ।
ଏବେ ଆପଣ କେନ୍ଦ୍ରମନ୍ତ୍ରୀ, ତେବେ ପ୍ରତାପ ଷଡ଼ଙ୍ଗୀକୁ ସମସ୍ତେ ସବୁବେଳେ ଦେଖିଛନ୍ତି ଗୋଟେ ଅତି ସାଧାରଣ ନିରାଡମ୍ବର ଜୀବନଯାପନ।
ସାଧାରଣ ଅଛି। ମୋତେ ଏବେ ଲୋକମାନେ ଆସି ପଚାରୁଛନ୍ତି, କ'ଣ ଏଇ ଡ୍ରେସ୍ ପିନ୍ଧିକି ଯିବ? ମୁଁ କହିଲି, ଆଉ କ'ଣ ହେବ ତାହେଲେ? କ'ଣ ସିଂହ ଫିଙ୍ଗ ଲଗେଇବି କି? କିଛି ମୋର ସେମିତି ବିଶେଷ ଆନ୍ତରିକ ପରିବର୍ତ୍ତନ ନାହିଁ। ଆଜି ବି ମୁଁ ସାଧାରଣ। ଏମ୍ଏଲ୍ଏ, ମନ୍ତ୍ରୀ, ଏମ୍ପି, ରାଷ୍ଟ୍ରପତି ସମସ୍ତେ ପ୍ରଥମେ ମନୁଷ୍ୟ, ତାପରେ ଯିଏ ଯାହା।
ଓଡ଼ିଶା ବିକାଶକୁ କେମିତି ଦେଖୁଛନ୍ତି?
ଓଡ଼ିଶାରେ ବିକାଶର ଅପାର ସମ୍ଭାବନା ଅଛି। ଓଡ଼ିଶାରେ ବିସ୍ତୀର୍ଣ୍ଣ ଶସ୍ୟ କ୍ଷେତ୍ର ଅଛି, ଓଡ଼ିଶାରେ ବିସ୍ତୀର୍ଣ୍ଣ ଜଳ ସମ୍ପଦ ଅଛି, ନଦୀ ଅଛି, ସମୁଦ୍ର ଅଛି, ଓଡ଼ିଶାରେ ବିସ୍ତୀର୍ଣ୍ଣ ଅରଣ୍ୟାନି ଅଛି, ଅରଣ୍ୟ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଯୁବା ସମ୍ପଦ ଅଛି। ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶାରେ ପରମାତ୍ମା ଯାହା କିଛି ଦୁନିଆରେ ଆକାଂକ୍ଷିତ ସବୁ ନିସର୍ଗ ନିର୍ମିତ ସଂଗ୍ରହାଳୟ କରିଦେଇଛନ୍ତି ଓଡ଼ିଶାକୁ। ତାର ଭରପୁର ଉପଯୋଗ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି, ତାକୁ ଆମେ ପ୍ରକଟ କରିବୁ ଆଉ କାର୍ଯ୍ୟରେ ପରିଣତ କରିକି ଦେଖିବୁ।
ମୋର ଶେଷ ପ୍ରଶ୍ନ ରହିବ, ପ୍ରଧାନମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଇଛି?
ମୋର ସେମିତି କିଛି ଆଲୋଚନା ହେଇନି। ପ୍ରଧାନମନ୍ତ୍ରୀ ମୋତେ ମାନେ ଯିବା ପାଇଁ ଖବର ଦେଲେ, ମୁଁ ତାଙ୍କ ବସାକୁ ଗଲି, ତାପରେ ଆସିଲି ଆଉ ତାପରେ ଶପଥ ଗ୍ରହଣ ଉତ୍ସବରେ ଗଲି। ତାପରେ ତ ମୁଁ ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ବି ଯାଇନି। ଆଉ ଥରେ ସେଠି ତାଙ୍କର ରାଷ୍ଟ୍ରପତି ଭବନରେ ଯେଉଁ ଭୋଜି ହେଇଥିଲା ସେଠି ଯାଇଥିଲି, ଏତିକି କଥା ଆଉ।
ଦାୟିତ୍ୱ ସଠିକ ଭାବରେ ତୁଲେଇବେ ତ?
ମୁଁ ପୂର୍ଣ୍ଣ ନିଷ୍ଠା ଏବଂ ଆନ୍ତରିକତାର ସହିତ ତୁଲାଇବା ପାଇଁ ଚେଷ୍ଟା କରୁଛି।